ପାଳିବି ମୁଁ ତୁମ କଥା, ହେବି ପଛେ ଋଣୀ। ତୁମ ଛଡ଼ା ଏ ସଂସାରେ କିଛି ମୁଁ ବୁଝେନି। ମୁଁ ଥିଲେ ତୁମେ ଅଛ, କିଛି ମୁଁ ଜାଣେନି, କିଛି ମୁଁ ଜାଣେନି, କିଛି ମୁଁ ଜାଣେନି।
ତାହେଲେ ଶୁଣ ମୋ ବଚନ। ଆହେ ପ୍ରାଣ ଧନ, ଘେନ ମୋହରି ବଚନ। ମନୁଜ ପତ୍ନୀ ତାକୁ କରନ୍ତୁ ଗ୍ରହଣ, ତାକୁ ଆଣନ୍ତୁ ମୋହନ। ବାହା ହୋଇ ଆଣ ତାକୁ, ହୋଇବି ପ୍ରସନ୍ନ। ଆମ ପାଇଁ ବରଦାନ, ତାର ପୁତ୍ର ହେବ ଜାଣ, ହୋଇବି ପ୍ରସନ୍ନ।
ନୟନା,
କୁଳ ରକ୍ଷା ଲାଗି ତୁମେ କରିବ ସମ୍ପୂର୍ଣ୍ଣ। ତୁମେ ହେବ ପିତା ଆଉ ମାତା ମୁହିଁ ହେବି ଜାଣ, କୁଳକୁ ବିହନ।
ନୟନା,
ବହୁ ଭାବି ଚିନ୍ତି ମୁହିଁ କରିବି ସୂଚନା।
ନୟନା,
କୁଳ ରକ୍ଷା ଲାଗି ତୁମେ କରିବ ସମ୍ପୂର୍ଣ୍ଣ, ଏହା କରିବ
ନୟନା,
କିଛି ନ ଭାବି ମନରେ କଥା ମୋର ଘେନ। ବିବାହ ହେବ ମୋର ଆତ୍ମତୃପ୍ତି, ଆଉ ସିଏ ଆମ୍ଭ ସନ୍ତାନ କରିବ ପ୍ରଦାନ, ଆଉ କୂଳ ହେବ ରକ୍ଷା।
ନୟନା, ଯାହା କହୁଛ ତାହା ଭାବିଛ କି ମାନେ? ମୋଠୁ ବୟସରେ ସାନ, କନ୍ୟା ତୁଲା ସହି ମୁଁ ଏକଥା ତାଙ୍କୁ ପ୍ରକାଶ କରିନପାରିବି। କିପରି ଭାବନା କରୁଛ, ମତେ ଲାଗେ
କଥା ଶୁଣି ହେଉଛି ମୁହିଁ ଯେ ମର୍ମାହତ।
ସ୍ୱାମୀ, ମୋର ଏକ ଘେନ ନିବେଦନ, ଯାହା ତୁମ ପାଇଁ ହେବ ଶୁଭପ୍ରଦ।
କଣ ସେହି ବାକ୍ୟ? ନିଃସନ୍ଦେହେ କର ହେ ପ୍ରକାଶ।
ମୋର ଭ୍ରାତା ବିଦ୍ୟାଧର କାଲି ଆସିପାରେ ଆମରି ଆହେ ଜୀବ ଧନ ଘେନ ମୋହରି ବଚନ।
ଆହେ ଜୀବ ଆସିବେ ମୋ ଭ୍ରାତା ଆମରି ସଦନ, ଆମରି ପଶା ଖେଳି ଖେଳି ଲଗାଇବ ଜାଣ। ମୁହିଁ ଗଲେ ହାରି ଦେବେ ସମ୍ପତ୍ତି ତୋହର ଜାଣ, ସମ୍ପତ୍ତି ତୋହର।
କପଟ କରିଣ ଖେଳି ନେବ ପଶା ଜାଣ। ତାକୁ ପଶା ଖେଳେ କରିଣ ପରାସ୍ତ, ମାଗି ନେବ ଖୁଲଣାର ହସ୍ତ, ଯାହା ତୁମେ ଆଉ ହେବନି ଲଜ୍ଜିତ।
ଠିକ ଅଛି, ତୁମର ଯାହା ଇଚ୍ଛା ନିଶ୍ଚୟ ମୁଇଁ କରିବି ପୂରଣ। ହେଲେ
ହେଲେ ପୁଣି କଣ ସ୍ୱାମୀ? ମନେ ମଧ୍ୟ କିଛି ନ କର ଭାବନା।
ହଉ, ଯାହା ସେଇ ପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁଙ୍କ ଆଦେଶ।
ହଉ, ଆସନ୍ତୁ ସ୍ୱାମୀ,